ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଖୋଲୁଛି ଗୁମର। ଶଙ୍କର ପୃଷ୍ଟିର ଡାହାଣ ହାତ ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ ପରେ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଆଶାୟୀ ପରୀକ୍ଷାର୍ଥୀଙ୍କ ସହିତ ଯୋଗାଯୋଗ କରି ପ୍ରଶ୍ନପତ୍ର ଯୋଗାଇବା ଲୋଭ ଦେଖାଇ ବିଶ୍ୱରଞ୍ଜନ ଯୋଗାଡ଼ କରୁଥିଲା ଅରିଜିନାଲ ସାର୍ଟିଫିକେଟ୍, ତା ସହିତ ବ୍ଲାଙ୍କ ଚେକ୍। ପରେ ଏସବୁକୁ ସିଣ୍ଡିକେଟ୍ ମୁଖ୍ୟଙ୍କୁ ପଠାଉଥିଲା। 14 ଘଣ୍ଟାର ମାରାଥନ ଜେରା ପରେ ବିଶ୍ୱରଞ୍ଜନକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ଚ୍ୟାଲେଞ୍ଜ ହୋଇଛି। ସେପଟେ ବାତିଲ ହୋଇଥିବା ପରୀକ୍ଷାକୁ ନେଇ ସବୁ ବିଭାଗକୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଜୁନ୍ 2024ରୁ ଆଜି ସୁଦ୍ଧା ଯେଉଁ ସବୁ ପରୀକ୍ଷା ବାତିଲ ହୋଇଛି, ତାର ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୋଲିସ ରାଜ୍ୟ ଚୟନ ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, Odisha Subordinate Staff Selection Commission, ରାଜ୍ୟ ଉଚ୍ଚଶିକ୍ଷା ଚୟନ ବୋର୍ଡକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଚିଠି ଲେଖି ରିପୋର୍ଟ ତଲବ କରିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ଯାହାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ଚ୍ୟାଲେଞ୍ଜ ରହିଛି ଏବଂ ଏ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତକୁ ନେଇଛି। ଯାହା କୁହାଯାଉଛି କି ଶଙ୍କର ପୃଷ୍ଟିର ଡାହାଣ ହାତ ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରିବା ପରେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ପୁରାପୁରି ଚେଷ୍ଟା କରାଯାଇଛି। ଇଏ ହେଉଛି ସେ ଚେହେରା ବିଶ୍ୱରଞ୍ଜନ ବେହେରା ଏବଂ ଇଏ ଶଙ୍କର ପୃଷ୍ଟିର ଡାହାଣ ହାତ କୁହାଯାଉଥିଲା ବିଶ୍ୱରଞ୍ଜନ ବେହେରା, ତାକୁ ଗିରଫ କରାଯାଇ ସାରିଛି ଏବଂ ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ପୁରାପୁରି ଚେଷ୍ଟା ଆରମ୍ଭ କରିସାରିଛି କ୍ରାଇମବ୍ରାଞ୍ଚ। ଆଶାୟୀ ପରୀକ୍ଷାର୍ଥୀଙ୍କ ସହିତ ଯୋଗାଯୋଗ କରି ପ୍ରଶ୍ନପତ୍ର ଯୋଗାଇବା ଲୋଭ ଦେଖାଇ ବିଶ୍ୱରଞ୍ଜନ ଯୋଗାଡ଼ କରୁଥିଲା ଅରିଜିନାଲ ସାର୍ଟିଫିକେଟ, ତା ସହିତ ବ୍ଲାଙ୍କ ଚେକ୍। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାର କେଳେଙ୍କାରୀ ଘଟଣା, ଯେଉଁ ଘଟଣାରେ ବିଶ୍ୱରଞ୍ଜନ ବେହେରା ଗିରଫ ହୋଇସାରିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ତାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରିଛି। କିନ୍ତୁ ଗୋଟିଏ କଥା କୁହାଯାଉଛି କି ଇଏ ପୁରାପୁରି ପ୍ରକ୍ରିୟା ଯେଭଳି ଭାବରେ କରାଯାଇଥିଲା, ପୁରାପୁରି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଏ ଘଟଣା ସାମ୍ନାକୁ ଆସିଲା, ଚର୍ଚ୍ଚା ବଢିଲା, ପରବର୍ତ୍ତୀ ସମୟରେ ବିଶ୍ୱରଞ୍ଜନ ବେହେରା ଗିରଫ ହେଲା ଏବଂ ମାଷ୍ଟର ମାଇଣ୍ଡ ପାଖରେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପହଞ୍ଚିବ।
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା କ୍ରାଇମବ୍ରାଞ୍ଚ ପାଇଁ ଯେତିକି ଆହ୍ୱାନ, ସେତିକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। କାରଣ ଏ ଯୋଉ କ୍ରାଇମ ସିଣ୍ଡିକେଟ ଚାଲିଛି, ଆମେ ତାକୁ ପିରାମିଡ ବୋଲି କହୁ, ଯେ କେମିତି ତଳୁ ଉପର ପର୍ଯ୍ୟନ୍ତ ଗୋଟେ ସଜା ହେଇଥାଏ ଗୋଟେ କ୍ରାଇମକୁ ଗୋଟେ ଦେବା ପାଇଁ, ସଫଳ କରିବା ପାଇଁ, ଗୋଟେ ଅପରାଧକୁ ସଫଳ କରିବା ପାଇଁ କେମିତି ଅପରାଧୀ ମାନେ ତାକୁ ପିରାମିଡ ତିଆରି କରିଥାନ୍ତି। ତ କ୍ରାଇମବ୍ରାଞ୍ଚର 6ଟି 7ଟି ଟିମ୍ କରାଯାଇଛି, ଯାହା ସୂଚନା ମିଳୁଛି, ଯୋଉମାନେ ବ୍ରହ୍ମପୁର ଏବଂ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏବଂ ଆଉ ଗୋଟିଏ ଟିମ୍ ମଧ୍ୟ ଓଡ଼ିଶା ବାହାରକୁ ଯାଇଥିବା ଯାହା ଆମେ ପାଖରେ ସୂଚନା ରହିଛି। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟି, ଏ ଦୁଇ ଜଣଙ୍କ ପାଖରେ ପହଞ୍ଚିବା ବର୍ତ୍ତମାନ ସମୟରେ ସବୁଠୁ ବଡ ଆହ୍ୱାନର କଥା। କାରଣ ମୁନା ମହାନ୍ତି ଯେମିତି ବିଶ୍ୱରଞ୍ଜନ ବେହେରା ଯୋଉ ଗିରଫ ହେଇଛି ଗତକାଲି, ତାର କାମ ଯାହା ଥିଲା, ମୁନା ମହାନ୍ତିର କାମ ମଧ୍ୟ ସମାନ ଥିଲା। କାରଣ ଯେତେବେଳେ ଜେରା କରାଯାଉଥିଲା 114 ଜଣଙ୍କୁ, ସମସ୍ତେ ପ୍ରାୟ ମୁନା ମହାନ୍ତିଙ୍କ ନାଁ ନେଇଥିଲେ ଯେ ମୁନା ମହାନ୍ତି ଅରିଜିନାଲ ସାର୍ଟିଫିକେଟ ଏବଂ ତାଙ୍କ ପାଖରୁ ସଂଗ୍ରହ କରୁଥିଲେ। ଯାହା ବିଶ୍ୱରଞ୍ଜନ ବେହେରା କରୁଥିଲେ, ତାହା ମଧ୍ୟ ମୁନା ମହାନ୍ତି କରୁଥିଲେ। ତେଣୁ ବିଶ୍ୱରଞ୍ଜନ ବେହେରା ଏବଂ ମୁନା ମହାନ୍ତି ମିଶିକି ଯୋଉ କ୍ରାଇମ ସିଣ୍ଡିକେଟ ତାଙ୍କର ରହିଛି, ସେ ସିଣ୍ଡିକେଟର ମୁଖ୍ୟଙ୍କୁ ପଠଉଥିଲେ ଅରିଜିନାଲ ସାର୍ଟିଫିକେଟ, ବ୍ଲାଙ୍କ ଚେକ୍ ଏସବୁକୁ ନେଇକି ତାକୁ ମୁଖ୍ୟଙ୍କ ପାଖକୁ ପଠଉଥିଲେ ଏବଂ ସେଠୁ ମୁଖ୍ୟ ତାକୁ ରଖିଥିଲେ। ବର୍ତ୍ତମାନ ଅରିଜିନାଲ ସାର୍ଟିଫିକେଟ ଏବଂ ବ୍ଲାଙ୍କ ଚେକ୍ ଇଏ ସବୁ ହଉଛି ମୁଖ୍ୟଙ୍କ ପାଖରେ, କ୍ରାଇମ ସିଣ୍ଡିକେଟର ମୁଖ୍ୟଙ୍କ ପାଖରେ। ଶଙ୍କର ପୃଷ୍ଟି ଓଡ଼ିଶାରେ ନାହାନ୍ତି। ଶଙ୍କର ପୃଷ୍ଟିଙ୍କ ଫୋନ ନମ୍ବର ସୁଇଚ ଅଫ୍, ମୁନା ମହାନ୍ତିଙ୍କ ଫୋନ ନମ୍ବର ମଧ୍ୟ ସୁଇଚ ଅଫ୍। ତେଣୁ ଏ ଦୁଇ ଜଣଙ୍କୁ ଧରିବା ପାଇଁ ହେଲେ, ତାଙ୍କ ମୋବାଇଲ ଯେତେବେଳେ ବନ୍ଦ ରହିଛି, ତାକୁ ଧରିବା ପାଇଁ ହେଲେ ଅନ୍ୟମାନଙ୍କୁ କେମିତି ଟ୍ରାକ୍ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ କୁହାଯାଉଛି ଯେ ଆହୁରି 6ରୁ 7 ଜଣ ଦଲାଲଙ୍କୁ କ୍ରାଇମବ୍ରାଞ୍ଚ ରଖିକି ପଚରା ଉଚରା କରୁଛି। କାଲି ମଧ୍ୟ ଦୁଇ ଜଣଙ୍କୁ ପଚରା ଉଚରା କରାଯାଇଥିଲା। କ୍ରାଇମବ୍ରାଞ୍ଚର 3ରୁ 4ଟି ଟିମ୍ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଖୋଳତାଡ଼ କରୁଥିବା ମଧ୍ୟ ଖବର ଆସୁଛି। ଯେହେତୁ ଅଫିସିଆଲି ତାଙ୍କର କେହି ନାହାନ୍ତି, ଶଙ୍କର ପୃଷ୍ଟିଙ୍କର ଡାହାଣ ହାତ କୁହାଯାଉଥିଲା ବିଶ୍ୱରଞ୍ଜନ ବେହେରା, ତାକୁ ଗତକାଲି ଯେତେବେଳେ ଗିରଫ କରାଯାଇଛି, ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚକୁ ଗୋଟେ ବଡ ଲିଡ୍ ମିଳିଥିବ। ବୋଧ ହୁଏ ଆମେ କହିପାରିବା ଯେ ଖୁବ ଶୀଘ୍ର କ୍ରାଇମବ୍ରାଞ୍ଚ ଏଇ ଶଙ୍କର ପୃଷ୍ଟି ପାଖରେ ପହଞ୍ଚି ପାରିବ। ସମୟ
ନିହାତି ଭାବରେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବ, ଇଏ ଆଶା ରହୁଛି। ଏବଂ ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଚଳାଉଛି କ୍ରାଇମବ୍ରାଞ୍ଚ, କିନ୍ତୁ କୁହାଯାଉଛି ଯେ ମୁଖ୍ୟ ଅଭିଯୁକ୍ତର ଡାହାଣ ହାତ ବିଶ୍ୱରଞ୍ଜନ ବେହେରା ଗିରଫ ହୋଇସାରିଛି। ଅନେକ କିଛି ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି ଏବଂ ଇଏ ଚ୍ୟାଲେଞ୍ଜ ରହୁଛି, ଯେମିତିକି ଆପଣ ଆଲୋଚନା କରୁଥିଲେ ରାକେଶ, କିନ୍ତୁ ଇଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବ କ୍ରାଇମବ୍ରାଞ୍ଚ ଏବଂ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।